ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ହେଉଛି ଚୈତ୍ର ମାସର 13 ଦିନ, ମାର୍ଚ୍ଚ ମାସର 27 ତାରିଖ, ସୋମବାର। ଆଜି ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରୋହିଣୀ ନକ୍ଷତ୍ର। ଆଜିର ନିଷିଦ୍ଧ ଖାଦ୍ୟ ନିମ୍ବ। ଆଜି ନିମ୍ବ ଖାଇଲେ ଶରୀର ଅସୁସ୍ଥ ରହିଥାଏ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆକୁଳିତ ଅବସ୍ଥାରେ ଗତି କରିବେ। ଆଜି ଦେଖି ଚାହିଁ ନିଜର କର୍ମ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶ୍ରୀଚନ୍ଦ୍ର ଯୋଗ ଭୋଗ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟୟ ଯୋଗ ରହିଛି। ଆଜି ଯେତେ ବି ରୋଜଗାର କଲେ ମଧ୍ୟ ଆପଣଙ୍କର ବ୍ୟୟ ହେବାର ସମ୍ଭାବନା ଅଧିକ ଅଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅର୍ଥ ଲାଭ ଯୋଗ ରହିଛି। ଆଜି ଚାରିଆଡ଼ୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହୋଇପାରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ପରିଶ୍ରମ ଭିତରେ କଟିବ। ଆଜି କଠିନ ପରିଶ୍ରମ କରି ଆପଣ ଖୁସି ଅନୁଭବ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶାନ୍ତ ଭାବ ଭିତରେ ଗତି କରିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦେହ ପୀଡ଼ା ଦେଖାଦେବ। ଆଜି ଆପଣ ସାବଧାନତା ଅବଲମ୍ବନ କରନ୍ତୁ, ଦେଖି ଚାହିଁ ଆପଣଙ୍କର ଖାଦ୍ୟ ଗ୍ରହଣ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଘାତଚନ୍ଦ୍ର ଯୋଗ ରହିଛି। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶତ୍ରୁ ଭୟ ଦେଖାଦେବ। ଆଜି ଆପଣଙ୍କୁ ଚାରିଆଡ଼ୁ ଗୁପ୍ତ ଶତ୍ରୁମାନେ ଘେରି ଆସିପାରନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦିନଟିକୁ ଗତି କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ପ୍ରତାରଣାର ଶିକାର ହେଇପାରନ୍ତି। ଆଜି ଆପଣ ଦେଖି ଚାହିଁ ନିଜର କର୍ମ କରିବା ସହିତ ନିଜର କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଉଚ୍ଚ ସମ୍ମାନ ଲାଭ ହେବ। ଆଜି ଆପଣ ଯେକୌଣସି କର୍ମ କରିବେ, ସେଥିରେ ସଫଳତା ଲାଭ ହେବା ସହିତ ଚାରିଆଡ଼ୁ ଆପଣଙ୍କୁ ସମ୍ମାନ ମିଳିବ। ଇଏ ଥିଲା 12ଟି ରାଶିର ରାଶିଫଳ। ଅଧିକ ଜାଣିବା ପାଇଁ ଏବଂ ପ୍ରତ୍ୟେକ ଦିନ ସଂକ୍ଷେପରେ ରାଶିଫଳ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।